ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଫେସବୁକ୍ରୁ ଦେଖୁଥିଲେ ଆପଣମାନେ ଦୟାକରି ଫଲୋ କରିନେବେ ଏବଂ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଲେଖୁଛି। ଥିଲି ଏମିତି ସବୁବେଳେ ଦେଖେ କି ନୂଆ ବର୍ଷରେ ପିଲାମାନେ ଲେଖନ୍ତି ରାସ୍ତା ଉପରେ, ଲେଖାଟା ମୁଁ ଦେଖେ। ଏବେ ଏକ୍ସପିରିଏନ୍ସ କରୁଛି ଲେଖାଟା। ଗୋଟେ ପିଲା ଆମ ଘର ପାଖରେ ଏସବୁ ଆରେଞ୍ଜମେଣ୍ଟ କରିଦେଲା, କହିଲା ଲେଖିବା ପାଇଁ। ଆଉ ଭାରି ଖୁସି ଲାଗୁଛି ଲେଖିବା ପାଇଁ। ଏ ଇତନା ଖୁସି, ଇତନା ଖୁସି। ଏବେ ଜଷ୍ଟ ଏମିତି ଦେଖାଉଛି, ଆପଣ ସକାଳେ ଦେଖିବେ ମସ୍ତ ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ମୋତେ ତ ଭାରି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଲେଖାଟା, ପ୍ଲିଜ୍ କମେଣ୍ଟ କରକି ଜଣାନ୍ତୁ ପ୍ଲିଜ୍। ଆଉ ନୂଆବର୍ଷ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଶୁଭେଚ୍ଛା। ନୂଆବର୍ଷ ଆପଣମାନଙ୍କର ସୁଖ ସମୃଦ୍ଧିରେ ଭରିଯାଉ, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଉ ନୂଆ ବର୍ଷରେ ଆମେ ଗୋଟେ ଯିବାକୁ ପ୍ଲାନିଂ କରୁଛୁ ବୁଲିବାକୁ ବାଇକ୍ରେ। ଚାଲନ୍ତୁ ଯିବା।
ପାଣିକୋଇଲିରୁ ଆସିକି ସକାଳ 6:30ରୁ ଆସିକି ଠିଆ ହେଇଛି, ସକାଳ 6:30 ହେଲେ ବାବୁଙ୍କର ଦେଖା ନାହିଁ। ବାବୁ କହିଲେ 5ଟା ବେଳୁ ଯଦି କିଏ ନ ଆସ ତାହେଲେ ଆମେ ପଳେଇବା। ସେଇ ବାବୁଟିଙ୍କର ଦେଖା ନାହିଁ। ଆଉ କିଛି ବାବୁ ଥିଲେ, ସେ ତ ବିଲକୁଲ ତାଙ୍କର ଦେଖା ହେଲାନି, ଫୋନ୍ ଫାନ୍ ଉଠେଇଲେନି। ସକାଳୁ ଉଠି କହୁଛନ୍ତି ଆମର ଭୁଲ ହେଇଗଲା, ଆମେ ଆଉ ଯିବୁନି, ତମେ ଯା ପଳା।
Let's go for ଘୁଁ ଘାଁ।
ଏଇଆ ହେଉଛି କଥା।
Let's go for ଘୁଁ ଘାଁ।
ବରିଷ୍ଠ ବ୍ୟକ୍ତି, ଆମ ଗ୍ରୁପର ବରିଷ୍ଠ ବ୍ୟକ୍ତିକୁ ଆମେ ଅପେକ୍ଷା କରୁଛୁ, ଆସିଲେ ଆମେ ଯିବୁ। ଆଉ
ପାଟିରୁ ଧୂଆଁ ବାହାରୁଛି ଦେଖ।
ପାଟିରୁ ଦେଖ ଧୂଆଁ ବାହାରୁଛି। ମୋର ତ ହେଲମେଟ୍ ପିନ୍ଧିଛି, ଧୂଆଁ ଦେଖାଯିବନି। ଆପଣ ଦେଖିଦିଅନ୍ତୁ ଧୂଆଁ, ତା ପାଟରୁ ଦେଖିଦିଅନ୍ତୁ। ଆଉ
ଆପଣ ତ କେବେ ଆଗରୁ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ ଧୂଆଁ, ଆଉ ପାଟିରୁ ଧୂଆଁ ବାହାରେ ଦେଖିନଥିବେ। ଆଉ ଚାଲ, let's go. କୁଆଡ଼େ ଯାଉଛନ୍ତି ପଛରେ କହିମୁ। ଆଉ
ସେ ବରିଷ୍ଠ ବ୍ୟକ୍ତି ଜଣେ ଆସିଗଲେ, ତାଙ୍କ ସାଙ୍ଗ ନେଇକି ଗୋଟେ ଗାଡ଼ିରେ ସେ ଦୁଇ ଜଣ, ଆଉ ଗୋଟେ ଗାଡ଼ିରେ ଆମେ ଦୁଇ ଜଣ, ଆଲେକ୍ସ ମୁଁ ସାଙ୍ଗ ହେଇକି ପାଣିକୋଇଲିରୁ ବାହାରିଲୁ ଯିବା ପାଇଁ ସେ ଜାଗାକୁ। ସେ ଜାଗା କେଉଁ ଜାଗାକୁ ଯାଉଛୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଟିଙ୍ଗି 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 ଟିଙ୍ଗି, ଚାଲନ୍ତୁ ଯିବା। କୁହୁଡ଼ି ମାନେ ଯାହାକୁ କୁହନ୍ତି କୁହୁଡ଼ି, କୁହୁଡ଼ି ବୋଲି ଦେଖାଯାଉ। ସିଏ ତାର ପାଗଳ ଭଳିଆ ହେଉଛି, ଆକୁ ତାକୁ ହାଏ କରୁଛି, ତାକୁ ତାକୁ ବାଏ କରୁଛି, ତାକୁ ତାକୁ ହାଏ କରିକି ଚାଲିଛି। ପ୍ରବଳ କୁହୁଡ଼ି ଭାଇ, ପ୍ରବଳ କୁହୁଡ଼ି। ୱାଇପର ବି ସେ ଦେଖନ୍ତୁ, ୱାଇପର ବି କାମ କରିଦେଉଛି ତା ହାତ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ବାଟ ସାରା ଏତେ କୁହୁଡ଼ି ଯେ ଗାଡ଼ି ଆମର 30-40 ସ୍ପିଡ଼ରୁ ଜମା ଅଧିକା ଯାଇପାରୁନି। ଯେତେ ଗଲେ ବି ସେ ଡର ଲାଗୁଛି। ଏତେ କୁହୁଡ଼ି, ମାନେ 6 ହାତ, 7, 8 ହାତ ଦୂରରେ ବି ରାସ୍ତାଘାଟ ଦେଖାଯାଉନି। ଦେଖନ୍ତୁ ଆପଣମାନେ, ଧୀରେ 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 ଯିବାକୁ ପଡ଼ୁଛି। ଆମେ କେଉଁଠି ଯାଉଛୁ ଏତେ କଷ୍ଟ କରି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଠି ଯାଉଛୁ। ଆମ ସହିତ ଯେଉଁ କନିଷ୍ଠ ଆଉ ବରିଷ୍ଠ ଲୋକ ଆସୁଥିଲେ, ସେ ବୋଧେ କୁଆଡ଼େ ସେ କୁହୁଡ଼ିରେ ହଜିଗଲେ। ଆମେ ତାକୁ ଆଗରେ ପାଉନୁ କି ପଛରେ କାହିଁ ଦେଖାଯାଉନାହାନ୍ତି। ଦେଖାଯାଉ କେତେବେଳେ ସେ ଆମ ଆସିକି ଆମ ସାଙ୍ଗ ଧରୁଛନ୍ତି କି ଆମେ ତାଙ୍କ ସାଙ୍ଗ ଧରୁଛୁ, ଜଣାପଡ଼ୁନି କିଛି। ଦେଖାଯାଉ କେଉଁ ଦିନ ସେ ଦେଖାହେଉଛନ୍ତି।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body.
ଏତେ କୁହୁଡ଼ି ଯେ ଜଣାପଡ଼ୁନି କେଉଁ ଜାଗାରେ ଆମେ ପହଞ୍ଚିଲୁ। ପକ୍ଷୀମାନେ ବି ତାଙ୍କ ଜାଗାରେ ବସି ସାରିଲେଣି। ଏଇ ଗାଡ଼ି ପଛେ ପଛେ ଆମେ ବହୁତ ବାଟ ଗଲୁ, ତଥାପି ଗାଡ଼ିର ଆମର ସ୍ଲୋ ଥିଲା, ସେ ଗାଡ଼ି ପଳେଇଲା। କିନ୍ତୁ ଆମ ପଛ ପିଲା ଯେଉଁମାନେ ଥିଲେ, ସେମାନେ ରହିଗଲେ ପଛରେ। ତାଙ୍କ ପାଇଁ ଟିକେ ବି ସ୍ଲୋ କରିବାକୁ ପଡ଼ିଥାଏ। ଧୀରେ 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 ଆମେ କୁହୁଡ଼ି ଭିତରେ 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 ଦେଇ, କିନ୍ତୁ ମଜା ଆସୁଥାଏ। କୁହୁଡ଼ି ଭିତରେ ବାଇକ୍ ଚଲେଇକି ଯିବାଟା ମଜା ଆସୁଥାଏ। ବିପଦ ଥାଏ, ବଡ଼ ଦେଖି ଦେଖି ଗାଡ଼ି ଚଲେଇଲେ ମଜା ଆସିବ। ଚାଲନ୍ତୁ, କେଉଁ ଜାଗା ହେଲା? ପ୍ରାୟ ଜାରକା କ୍ରସ୍ କଲୁଣି। ଦେଖାଯାଉ ନେକ୍ସଟ ଛକରେ ଆମେ ଆପଣଙ୍କୁ ଛକଟା ନାଁ କହିଦେବି କେଉଁ ଛକରେ ହେଲୁ ବୋଲି। ଓନ୍ଲି ଭୁଡ଼ଭୁଡ଼ ସୁଡ଼ୁସୁଡ଼ୁ ଧୁଡ଼ୁଧୁଡ଼ୁ ଛଡ଼ା ଅଲଗା କିଛି ଶୁଭୁନି। ଚାଲନ୍ତୁ, ଆଗକୁ ଗଲା ପରେ ସବୁବେଳେ ଧ୍ୟାନ ଦେବେ, ଏନ୍ଏଚ୍ରେ ବାଇକ୍ ଚଲେଇଲା ବେଳେ କି ଗାଡ଼ି, ଯେକୌଣସି ଗାଡ଼ି ଚଲେଇଲା ବେଳେ ଧ୍ୟାନ ଦେବେ, ଗୋଟେ ଆପଣଙ୍କୁ ଦେଖୁଛି ଜଣେ, ସେ ଜଣଟା ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଆସିଗଲା। ସେଇଟା ଆସ୍ତେ ଆସ୍ତେ ଯିବେ, ନହେଲେ ଆପଣ ଯେଉଁଠି ଯାଉଥିବେ ସେଠି ଆପଣ ପହଞ୍ଚି ନଥିବେ, କିନ୍ତୁ ଆପଣଙ୍କ ଫୋନ୍କୁ ମେସେଜ୍ ଆସିଯାଇଥିବ, ଚାଲାଣ କଟିଗଲା, ଚାଲାଣ କଟିଗଲା। ଦେଖନ୍ତୁ, ୱାଇପର୍ କାମ ମୋତେ କରିବାକୁ ପଡ଼ୁଛି ଏବେ। କେତେ ପାଣି ପାଣି ମୋର ୱାଇପର୍ ଭିତରେ ବି ପଶିଯାଇଥାଏ।
କାରଣ ଯେତେବେଳେ ମୁଁ କାଚ ଟେକିଦିଏ, ସେତେବେଳେ ପୁରା କୁହୁଡ଼ି ଭିତରେ ପୁରା ମୁହଁ, ଆଖି ପୁରା କୁହୁଡ଼ି କୁହୁଡ଼ି, ଆଖି ଚୁଟି ପତାରେ ବି ଲାଗିଯାଏ ଛୋଟ ଛୋଟ ବରଫ ଭଳିଆ। ଏତେ କୁହୁଡ଼ି ଦେଖନ୍ତୁ, ପାଣି ତା ଭିତରେ ବି ମୋର ପଶିଯାଇଛି। ଦେଖନ୍ତୁ, ହେଲମେଟ୍ ଭିତରେ ପାଣି ବି ଦେଖନ୍ତୁ। ଏତେ କୁହୁଡ଼ି, ପ୍ରବଳ କୁହୁଡ଼ି ତା ଭିତରେ। ଚାଲନ୍ତୁ, ୱାଇପର୍ ହଁ ଜମା ହେବନି ସେତେ, ଜମା ଟ୍ରାଏ କଲେ ପୋଛି ହେବନି। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ ଚାଲନ୍ତୁ। ଟିକେ ଫାଙ୍କା ରାସ୍ତା ପାଇଲେ ଆଲେକ୍ସ ଆମର ଗାଡ଼ିଟାକୁ ବହୁତ ସ୍ପିଡ଼ରେ ନେଇଯାଏ। ଦେଖନ୍ତୁ, ମଜା ଲାଗୁଥାଏ ତାକୁ, ମୋତେ ମଜା ଲାଗୁଥାଏ। ଆଉ ଏତେ ଭଲ ବାଇକ୍ଟା ବି ତାର, ବଢ଼ିଆ ବଢ଼ିଆ ପିକଅପ୍ ବାଇକ୍ଟା, ମଜା ଲାଗୁଥାଏ। ଦେଖନ୍ତୁ ସେ କ'ଣ କହୁଛି। ଫାଇନାଲି ହଜି ଯାଇଥିବା ଆମ ହଳକୁ ଆମେ ପାଇଲୁ ରାସ୍ତାରେ। ପ୍ରାୟତଃ ସେମାନେ କେଉଁ ରାସ୍ତା ଭଟକି ଯାଇଥିଲେ କିମ୍ବା ସ୍ଲୋ ସ୍ଲୋ ଆସୁଥିଲେ। ଜଣାପଡ଼ିବ, ରହିଲେ ଜଣାପଡ଼ିବ ସେମାନେ କୁଆଡ଼େ ପଳେଇଥିଲେ। ଚାଲନ୍ତୁ, ଆଗ ପଛ ଆଗ ପଛ ହେଇ ଆମେ ପ୍ରାୟ ଚଣ୍ଡିଖୋଲ ପାଖାପାଖି ହେଇଯାଇଥିଲୁ। ଆପଣମାନେ ଯଦି ବି ଏଭଳି ରାଇଡ଼୍ କରିବାକୁ ଚାହୁଁଛନ୍ତି କୁହୁଡ଼ିରେ, ତଥାପି ଟିକେ ଦେଖି ଚାହିଁକି ସ୍ପିଡ଼ ବହୁତ ଲିମିଟେଡ଼ ସ୍ପିଡ଼ ରଖିକି ଆରାମସେ। ଆମେ ଯେମିତି ଯାଉଛୁ ଟିକେ, ସେ ବି ସାମଲ ଭାଇ ଯିଏ ବହୁତ ସ୍ଲୋରେ ଚଲାଏ ଗାଡ଼ି, ଆଲେକ୍ସ ଯିଏ ଟିକେ ଫାଙ୍କା ପାଇଲେ ବହୁତ ଚଲେଇଲା ଗାଡ଼ି, ନହେଲେ ସେ ବି ସ୍ଲୋ ସ୍ଲୋରେ ଆମେ ସ୍ଲୋ ସ୍ଲୋ ଆମେ ଆସୁ। 2026ର ଆଜି ଫାର୍ଷ୍ଟ ଡେ। ଆପଣ କୁଆଡ଼େ ଗଲେ, କେଉଁ ମନ୍ଦିର ଗଲେ କିମ୍ବା କିଛି ଭୋଜି ଭତ୍ତା କଲେ, ଆପଣ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣ ଦେଖୁଛନ୍ତି ଆମେ ଯାଉଛୁ, ପ୍ରାୟତଃ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଆମେ କୁଆଡ଼େ ଯାଉଛୁ। ହେଲେ ଆପଣ ଦେଖି ପ୍ରାକ୍ଟିକାଲ୍ ମୁଁ ଆପଣଙ୍କୁ ଦେଖେଇବି କୁଆଡ଼େ ଆମେ ଯାଉଛୁ, ତାପରେ କଥା ହେବା। ଯାହା ବି ଡିସେମ୍ବରରେ ଆପଣଙ୍କ ରିଜଲ୍ୟୁସନ୍ ଥିଲା କି 26ରେ ଏଇଆ ଏଇଆ କରିବି, ପ୍ରାୟତଃ ଚେଷ୍ଟା କରନ୍ତୁ ଆଚିଭ୍ କରିବା ପାଇଁ, ତାହେଲେ ମଜା ଲାଗେ, ମଜା ଆସିବ ଲାଇଫ୍ରେ। ଟ୍ରାଏ କରନ୍ତୁ। ହେଇ ବେ, ମୁଁ ଭାବୁଛି ଆମେ କେତେବେଳେ ଚଣ୍ଡିଖୋଲ ପହଞ୍ଚି ସାରିଲେଣି, କିନ୍ତୁ ଏବେ ଚଣ୍ଡିଖୋଲ ହେଉଛି ଏ ଜଣା କିଛି ପଡ଼ୁନି। ଚଣ୍ଡିଖୋଲ ଏବେ ହେବ। ଚଣ୍ଡିଖୋଲରେ କ'ଣ ପ୍ରସିଦ୍ଧ ଯଦି ଆପଣ ଜାଣନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯିଏ ଚଣ୍ଡିଖୋଲ ଜାଣିଥିବେ, ଯାଜପୁର ଯିଏ ହେଇଥିବ ପ୍ରାୟତଃ ଜାଣିଥିବେ ଚଣ୍ଡିଖୋଲରେ କ'ଣ ପ୍ରସିଦ୍ଧ, କ'ଣ ଖାଇବାଟା ପ୍ରସିଦ୍ଧ। ଏଇଠୁ ପ୍ରାୟ 8-9 କିଲୋମିଟର ରହିଲା ବାକି, ବହୁତ ଜଲ୍ଦି ପହଞ୍ଚିଯିବା। ଏବେ ବି ଫାଙ୍କା ଟିକେ ପଡ଼ିବ, ରାସ୍ତା ବି ଟିକେ ଫାଙ୍କା ପଡ଼ିବ ଏବେ। ହେଇ ସେ ଦୁଇ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଆମ ଆଗେ ଆଗେ ଚାଲିଛନ୍ତି, ଲାଇଟ୍କୁ ଧପ୍ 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 କରି। ଯେଉଁଠି ଦେଖିବ ସେମାନେ ହଜି ଯାଉଛନ୍ତି, ପୁଣି ଭାଙ୍ଗିକି ପଳେଇ ଆସୁଛନ୍ତି ଆମ ଆଗକୁ। କେତେବେଳେ ଦେଖିବ ସେ ହଜିଗଲେ କେଉଁଠି ଭିତରେ, ପୁଣି ଆଗ ଆମ ପଛରେ ବାହାରୁଛନ୍ତି, ଆମ ଆଗକୁ ବାହାରୁଛନ୍ତି। କୁଆଡ଼େ ଯାଉଛନ୍ତି କିଛି କିଛି ଠିକଣା ନାହିଁ ତାଙ୍କର। କେଉଁଠି ଯାଉଛନ୍ତି ସେମାନେ ବି ଜାଣିନାହାନ୍ତି। ସେଠି ପହଞ୍ଚିଲେ ସେମାନେ ଜାଣି ଆମେ ଏଇଠିକି ଆସିଛୁ ବୋଲି। କିଛି ଦିମାଗରେ ନାହିଁ, ଖାଲି ଚାଲିଛନ୍ତି।
Rustling leaves, stories that linger on the breath of the breeze.
Finally ସାଙ୍ଗମାନେ, ସେ ଜାଗାରେ ଆସି ପହଞ୍ଚିଗଲୁ। ବଟ୍ ସେ ଜାଗାରେ ପହଞ୍ଚିନୁ, ବଟ୍ ସେ ଯେଉଁ NH ଉପରେ ଯେଉଁ ଜାଗାରୁ ଆମେ କଟିକି ଯିବୁ ବାଁକୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ଆମେ ଏଇଥିପାଇଁ ଏଇଠି ରହିଛୁ, କାରଣ ସେଇ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣ ହଜିଗଲେ ପୁଣି ଥରେ। ଚାଲନ୍ତୁ, ଆମେ ଏଠି ଅପେକ୍ଷା କରିବା ତାଙ୍କୁ।
ଏଠି ହଜି ଯାଇଛନ୍ତି ପଛରେ କୋଉ କୁହୁଡ଼ି ଭିତରେ, ଆମେ ତାଙ୍କୁ ଅପେକ୍ଷା କରୁଛୁ। ଗାଡ଼ି ଆମର ସେଠି ଠିଆ ହେଇଛି, ଗାଡ଼ି ରେଡ଼ି। ହାତ ଗରମ କରୁଛୁ, ହାତ ଗରମ କରୁଛୁ। ଆମ ଦୁଇ ଜଣ ପିଲା କୁଆଡ଼େ ଯାଇଛନ୍ତି, କୁହୁଡ଼ିରେ ବୋଧେ ହଜିଗଲେ।
ବରଫ ପଡୁଛି ଜୋରେ।
ବରଫ ଯୋଉ କାଶ୍ମୀର ଆଡ଼େ ପଳେଇ ଆସୁଛୁ ଆମେ ଲାଗୁଛି।
ସେ ବାଉଳି ହେଇଗଲେ, କୁଆଡ଼େ ଯିବେ, କୁଆଡ଼େ ଯିବେ?
ଶୀତରୁ ଉଦ୍ଧାର ପାଇବା ପାଇଁ ଦେଖ ଗୋଟେ ରାମବାଣ ଇଲାଜ। ଗାଡ଼ି ଚଲା, ପ୍ରତି 15-20 ମିନିଟ୍ ଭିତରେ ହାତ ଗରମ କର। ଏଟା ପାଗଳା ହେଇଯାଇଛି, ଏଟା ପାଗଳା ହେଇଯାଇଛି ରାସ୍ତା ଉପରେ।
ଆସିଗଲେ, ଆଉ ହଳେ ଆସିଗଲେ, ଏଇଠି ଆସିଗଲେ। ସେ ଯାହା ହଉଛି କଣ, ଏଇଠି ରାସ୍ତା ଉପରେ ଆସିଗଲେ। ଯାହାକୁ ଖୋଜୁଥିଲୁ ଆମେ, କୋଉଠିରେ ହଜି ଯାଇଥିଲେ, ସେମାନେ ଆସି ପହଞ୍ଚିଗଲେ।
ବାଟ ବଣା ହେଇଯାଇଥିଲୁ।
ବାଟ ବଣା ହେଇଯାଇଥିଲେ।
ସେମାନେ ସବୁ ଆସିକି ପହଞ୍ଚିଲା ପରେ, ଦୁଇ ଜଣ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦୁଇ ଜଣ ଆସିଲା ପରେ, ତାଙ୍କମାନଙ୍କୁ ସେମାନଙ୍କୁ ସାଙ୍ଗରେ ନେଇ ଆମେ ପୁଣି ରବାନା ହେଲୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଆପଣ ଦେଖନ୍ତୁ, welcome ବି ଲେଖା ହେଇଥିଲା। କୁହୁଡ଼ି ଏପର୍ଯ୍ୟନ୍ତ ସେମ୍ ରେଟ୍ରେ ଅଛି, 1% କମି ନାହିଁ। ଆଗକୁ ଆପଣ ଦେଖିପାରିବେ, ଜାଗାଟା ଦେଖିଲେ ଜାଣିପାରିବେ କେଉଁ ଜାଗାକୁ ଆସିଛୁ। ଫାଇନାଲି ଏତେ କୁହୁଡ଼ି ପାର କରି ଆମେ ଆସିକି ପହଞ୍ଚିଗଲୁ ଛତିଆବଟ ମନ୍ଦିର। ନୂଆ ବର୍ଷରେ ଦର୍ଶନ କରିବୁ ଠାକୁରଙ୍କୁ। ଆପଣ ଆସିଲେ ବି ଦେଖିପାରିବେ, ସବୁଆଡ଼େ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ସାରା ବିଶ୍ୱ ସାରା ଯେଉଁଠି ମନ୍ଦିର ଦେଖିବେ, ଜଗନ୍ନାଥ ମନ୍ଦିର ଦେଖିବେ। ବଟ୍ ଏଇଠି ଏମିତି ଏକ ଜାଗା ଆପଣ ଦେଖିବାକୁ ପାଇବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ ଫାଷ୍ଟ, ବଳଭଦ୍ର, ତାପରେ ସୁଭଦ୍ରା ମା ଅଛନ୍ତି, ମା ଭଦ୍ରିକା ସୁଭଦ୍ରିକା ଅଛନ୍ତି। କିନ୍ତୁ ଗୋଟେ କଣ୍ଡିସନ୍ କି ଆମେ ଆସି ହଇରାଣ ହେଇଥିଲୁ ଏଠି କ'ଣ, ଆମର ଯେଉଁ ଆଲେକ୍ସ ଅଛି, ଆମର ଯେଉଁ ପିଲା ଆମ ଯେଉଁ ସାଙ୍ଗରେ ଆମେ ଆସିଥିଲୁ, ଯାହା ସାଙ୍ଗରେ ଜଣେ ସେ ପ୍ୟାଣ୍ଟରେ ତାର ଗୋଟେ ସ୍କ୍ରାଚ୍ ପଡ଼ିଯାଇଥିଲା। ସ୍କ୍ରାଚ୍ରେ ଏଠି ଆଲାଉ ନାହିଁ। ତାକୁ ଆମେ କ'ଣ କଲୁ ନା, ଦୋକାନ ଖୋଜିଲୁ। ସକାଳୁ ସକାଳୁ ଦୋକାନ ବି ଖୋଲା ଏତେ କଷ୍ଟ। ତାକୁ ଗୋଟେ ବନୌଷଧି ଭଣ୍ଡାରକୁ ଗଲେ, ଗୋଟେ ଗାମୁଛା କିଣିଲୁ। ଗାମୁଛା କିଣିକି ଆଣିକି ତାକୁ ପିନ୍ଧେଇଲୁ। ସବୁ ଗାମୁଛାରେ ପୁଣି କଛା ନ ଗଲେ ଛାଡ଼ିବେନି। ପୁଣି ବହୁତ କଷ୍ଟରେ କଛା ତାକୁ ମରା କରାହେଲା। ଆଉ କ'ଣ ଦେଖିବାକୁ ପାଇବେ ଆପଣ ଏଠି? ଜଗନ୍ନାଥ, ବଳଭଦ୍ର ଦୁଇ ଜଣ, ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ାରେ ବସିକି ଖଣ୍ଡା ଧରିଛନ୍ତି। ସେ ଖଣ୍ଡା ଧୀରେ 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 ବଢ଼ୁଛି। ସେ ଗୋଡ଼କୁ ଲମ୍ବେଇକି ଘୋଡ଼ା ଉପରେ ବସୁଛନ୍ତି। ଏଠି ଯେମିତି ଦେଖୁଛନ୍ତି ମୁକୁଟ ପିନ୍ଧିକି, ବଟ୍ ଭିତରେ ଦେଖିବେ, ଭିତରେ ତ ଫୋନ୍ ଆଲାଉ ନାହିଁ, ଆମେ ଫୋନ୍ ନେଇକି ଯାଇପାରିଲୁନି। ସେଠି ସେପଟରେ ଭିତରେ ପୁରା ଘୋଡ଼ା ଉପରେ ବସିକି ଖଣ୍ଡାକୁ ହାତ ଧରି ଗୋଡ଼ ଲମ୍ବେଇକି ବସିଛନ୍ତି। ଆପଣ ଗୋଡ଼ ଦେଖିବେ, ଆପଣ ତାକୁ ଦେଖିବେ, ରୁମ ଟାଙ୍କୁରି ଉଠିବ, ଦେଖ ଭୟ ଲାଗିବ। ସେ ସେଇଠୁ ଉଠିବେ ଯେତେବେଳେ କଳିଯୁଗ ଶେଷ ହେବ, ଏଇଠୁ ଉଠିବେ ସେ ସଂହାର କରିବା ପାଇଁ। ସେ ଖଣ୍ଡାରେ, 12 ହାତ ଖଣ୍ଡାରେ, ଯାହା ଲୋକଙ୍କ କହିବା ଅନୁସାରେ ସେ ଖଣ୍ଡା ଟିକେ ଟିକେ ବଢ଼ୁଛି, ସେ ଖଣ୍ଡାରେ ସେ ସଂହାର କରିବେ। ଭିତରୁ ଗଲା ପୂର୍ବରୁ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଥିଲୁ ଏବଂ ଲ୍ୟାପଟପ୍, ମୋବାଇଲ ଆଉ ବ୍ୟାଗ୍ ସବୁ ଆମର ଥିଲା, ତାକୁ ସବୁ ଅଲଗା ଅଲଗା ଷ୍ଟାଣ୍ଡ ରଖିଥିଲୁ। 20 ଟଙ୍କା, 10 ଟଙ୍କା ଏମିତି ଥିଲା, ଫିସ୍ ଥିଲା। ତାକୁ ପୁଣି ପେ କରିକି ଆମେ ପୁଣି ବାହାରିଲୁ ରିଟର୍ନ ଟୁ ଯାଜପୁର। ଦେଖନ୍ତୁ, ସେ ଯେଉଁ ରାସ୍ତା ଯାଇଛୁ ସେଇ ରାସ୍ତା ଦେଖନ୍ତୁ, ସେଇ ରାସ୍ତା, ସେଇ welcome ଆଉ thank you again. ଆମର ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଥିଲେ, ସେ ଆଗେ ଆଗେ ପଳେଇଥିଲେ, ତାଙ୍କୁ ପୁଣି ଖୋଜିବାକୁ ମିଳିବ। ଦେଖନ୍ତୁ, ପୁଣି ସେ ହଜିଗଲେ। ଯେତେବେଳେ ଆପଣ ରିଟର୍ନ କରିବେ ଛତିଆ ମନ୍ଦିରରୁ, ଏଇ ଜାଗାରେ କିଛି ଡିଭର୍ସନ୍ ନାହିଁ। ଆପଣ ଦେଖିକି ଏଇ ଯେଉଁ ଛୋଟିଆ ଗଳି ଅଛି, ଏଇଟା ଟିକେ ଦେଖିକି ଏପଟ ସେପଟ ରାସ୍ତା ଦେଖିକି ପାର କରିବେ, ନହେଲେ ବହୁତ ଡେଞ୍ଜର ଏ ଜାଗାଟା। ଦେଖିକି ପାର କରିବେ। ଆମର ଏବେ ଦୁଇ ଜଣ କୁଆଡ଼େ ପଳେଇଥିଲେ, ଏବେ ଆସିକି ପହଞ୍ଚିଲେ। ସେ ବାଟ ପାଇଲେନି, ଆଗକୁ ପଳେଇଥିଲେ ପାର ହେବା ପାଇଁ, ବଟ୍ ପୁଣି ବ୍ୟାକ୍ କଲେ। ପୁଣି ସେଇ ବାଟେ ଦେଖନ୍ତୁ, ଯେଉଁ ବାଟେ ଯାଉଛନ୍ତି ସେଇ ବାଟେ ପାର କରିକି ପୁଣି ଡାହାଣକୁ ଆପଣ ରାଇଟ୍ ସାଇଡ଼୍ରେ ଯିବେ। ଚାଲନ୍ତୁ ଯିବା, ରିଟର୍ନ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ରିଟର୍ନ। ରାସ୍ତା ବି ପୁରା ପରିଷ୍କାର, କୁହୁଡ଼ି ନାହିଁ, ଆରାମସେ ବ୍ୟାକ୍ କରିବେ ଯାଜପୁରକୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଯଦି ଫେସବୁକ୍ରୁ ଦେଖୁଥାନ୍ତି ତାହେଲେ ଫଲୋ ଟିକେ କରିନେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ରହିଲି।